ଲୋକମାନେ ସିଲେଇ କରିକି ନେଇଯାଉଛନ୍ତି, ହେଲେ ପଇସା ଦେଉନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖିପାରୁଥିବେ ତ ମୁଁ କ'ଣ କରୁଛି। ଆଉ ହେଲେ ମୁଁ ଆପଣମାନଙ୍କୁ କହିଦେଉଛି କି ମୋର ଆଜିର ଭିଡ଼ିଓଟି ଷ୍ଟାର୍ଟ ମୁଁ କରୁଛି ରାତି 9:30 ହେଲାଣି। ତ ଦିନସାରା ଆଜି କିଛି ଭିଡ଼ିଓ ବନେଇ ନାହିଁ, କାହିଁକିନା ଟିକେ ବିଜି ଥିଲି ପ୍ରଥମତଃ। ସେକେଣ୍ଡ କଥା ହେଲା ଟିକେ ମନ ଖରାପ ଅଛି, କାହିଁକିନା ମୁଁ କିଛି ଗୋଟେ ଜିନିଷ ମୋର ହଜେଇ ଦେଇଛି। ମାନେ ନିହାତି ଜରୁରୀ ଜିନିଷ ସେଇଟା, ମୁଁ ତାକୁ କେଉଁଠି ରଖିଦେଇଛି, ପାଉନାହିଁ। ମାନେ ଖୋଜିବାରେ ପାଖାପାଖି 4 ଦିନ ହେଇଗଲା ମୁଁ ତାକୁ ଖୋଜୁଛି, ମୁଁ ପାଉନାହିଁ। ମୁଁ, ଗୁଲୁନ, ତା ବାବା ଲାଷ୍ଟକୁ ଯାଇ ଦୋକାନରେ ଦେଖିଲେ, କାଳେ ସେଠି ରହିଯାଇଥିବ କି କ'ଣ। ଆମେ ଯେତେ ଯାହା ଟ୍ରାଏ କଲୁଣି, ହେଲେ ସେ ଜିନିଷଟା ପାଉନାହୁଁ, ଯେଉଁଥିପାଇଁ କି ମନଟା ବି ଭାରି ଦୁଃଖ, କାରଣ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ ତାକୁ ବି ମୁଁ ପାଉନାହିଁ। ତ ସେଥିପାଇଁ ଟିକେ ଟେନସନ୍ରେ ବି ଅଛି। ବାକି ତା ସହିତ ସାଙ୍ଗମାନେ, ତ ସିଲେଇ କାମ ବି ଆଜି ଟିକେ ପ୍ରେସର୍ ଥିଲା, ତ ସେଥିପାଇଁ ଆଜି ଦିନସାରା କିଛି ଭିଡ଼ିଓ ବନେଇ ନାହିଁ। ବହୁତ ଜଣଙ୍କର କିଛି କୋଶ୍ଚିନ୍ ଥିଲା ଯିଏକି ସିଲେଇ ରିଲେଟେଡ଼୍କୁ ନେଇକି। ମଝିରେ ମୁଁ ମୋଟିଭେସନ୍ ଭିଡ଼ିଓ ଆଣେ, ଯିଏକି ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ। ତ କିଛି ଜଣ ଦିଦିମାନେ ଆସି ମୋତେ ଇନଷ୍ଟାରେ କହୁଛନ୍ତି, ଦିଦି ଆଉ ସେ ଭିଡ଼ିଓ ଆଣୁନାହାନ୍ତି, ତ ଆମେ ପୁଣି ଅଳସୁଆ ହେଇଗଲୁଣି। ତ ଆହୁରି ବହୁତ ସାରା କୋଶ୍ଚିନ୍ ତାଙ୍କର ଥିଲା। ମୁଁ ଭାବିଲି ଚାଲ ତ ସେଇ ଟପିକ୍ରେ ଆମେ କିଛି ଭିଡ଼ିଓ ଆମେ ଆଜି ନେଇ ଆସିବା। ତ ମୁଁ କାମ ବି କରିବି, ତା ସହିତ ଆପଣମାନଙ୍କ ସହିତ କିଛି କଥା ବି ହେଇଯିବି। ତ ଏବେ ତ ମୁଁ ବନଉଛି ସାଙ୍ଗମାନେ ରୁଟି, ଆଉ ତା ସହିତ ବନେଇବି ମୁଁ ଭଜା। ମାନେ ଭଜା କେଉଁଟା ଜାଣିଲେ ଆପଣମାନେ ହସିବେ। ତ ଅମୃତଭଣ୍ଡା ପପେୟା, ସେଇଟାକୁ ମୁଁ ଆଜି ଭାଜୁଛି ପିଆଜ ଦେଇକି। ମାନେ ପିଆଜ ଯେତିକି ଅମୃତଭଣ୍ଡା ସେତିକି। ମାନେ ଯଦି ମୁଁ ଗୋଟିଏ ଅମୃତଭଣ୍ଡା ନେଇଛି, ତାହେଲେ ପିଆଜ 4-5ଟା ପାଖାପାଖି ନେଇଛି, କାହିଁକିନା ମୋତେ ବିନା ଆଳୁରେ ତରକାରୀ କରିବାକୁ ସବୁଦିନ ହେଉଛି କିଛି ନା କିଛି ଆଇଟମ୍, ରାତିରେ ହେଉ ଦିନରେ ହେଉ, କାହିଁକିନା ଜାଣିଥିବେ ତ ବିନା ଆଳୁରେ ପତିଦେବ ଖାଇବେ। ସେଥିପାଇଁ ସେଇଟାକୁ ଭାଜିଛି ବୋଲି ମୋ ଗୁଲୁନର ଇଏ ଯେ ମୁଁ ତାକୁ ଖାଇବିନି ବୋଲି। ତ ତା ବାବା ଫୋନ୍ କରିଥିଲେ ସେତିକିବେଳେ, ଶୁଣିଲା ଯେ କି ସେ ଖାଇବନି ବୋଲି ମନା କରୁଛି, ସେଥିପାଇଁ ତା ପାଇଁ ବ୍ରେଡ଼୍ ଚପ୍ ଆଉ କିଛି ସମୋସା ନେଇ ଆସିଥିଲେ, ତାର ଯେଉଁଟା ଫେଭରେଟ୍। ତ ସେ ସେଇଆକୁ ଖାଇବ, ତା ସହିତ ରୁଟି ଗୋଟେ ଖାଇବ, ଏଇ ଭଜା ଟିକେ ନେଇ ଖାଇବ। ଆଉ ତ 9:30 ବେଳେ ସାଙ୍ଗମାନେ ମୁଁ ଆସିକି ରୋଷେଇ କରେ ସବୁଦିନ, କାହିଁକିନା ସନ୍ଧ୍ୟାବେଳେ ହିଁ ମୁଁ ଟାଇମ୍ ପାଏ ସିଲେଇ କରିବା ପାଇଁ। ଦିନ ସାରା ମୋତେ ଯଦି ବି କେଉଁଦିନ ଟାଇମ୍ ବାହାର କରିକି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଥିବି କରିଥିବି, ନହେଲେ ଦିନ ସାରା ମୋତେ ଟାଇମ୍ ହୁଏ ନା। କିନ୍ତୁ ସନ୍ଧ୍ୟାବେଳେ ମୁଁ ଫ୍ରି ହେଇଯାଏ ସନ୍ଧ୍ୟା ଦେଇ ସାରିଲା ପରେ। ତ ତାପର ଟାଇମ୍ଟା ଯେଉଁ 2 ଘଣ୍ଟା କି 3 ଘଣ୍ଟା ପାଖାପାଖି ରହିଲା, ତ ସେଇ ଟାଇମ୍ରେ ହିଁ ମୁଁ ସିଲେଇ କରେ। ଆପଣଙ୍କ ଆଡ଼େ ଥଣ୍ଡା କେମିତି ସାଙ୍ଗମାନେ? ଆମ ଆଡ଼େ ତ ବହୁତ ଜୋରେ ଥଣ୍ଡା ପକେଇଦେଲାଣି। ତ ଦେଖିପାରୁଥିବେ ମୁଁ ଘୋଡ଼େଇ ହେଇକି କେମିତି ରୋଷେଇ କରୁଛି। ବାକି ଥଣ୍ଡା ଶୀତ ଦିନ ଆସିଲେ, ଥଣ୍ଡା ହେଲେ ମୋ ସାଙ୍ଗମାନେ ମୋର ଗୋଟେ ପ୍ରୋବ୍ଲେମ୍ ଯେ ମୋତେ ସବୁଦିନ ଥଣ୍ଡା ଆସେ, ମାନେ ଶୀତ ଶେଷ ହେବା ଯାଏ ମୋତେ ସବୁଦିନ ଥଣ୍ଡା ହେବ। ହେଲା, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇଛି। ମାନେ ମୋତେ ଶୀତ ଦିନେ ଥଣ୍ଡା ଛାଡ଼ିକି ଯାଏ ନା, ସେ ବହୁତ ଭଲ ପାଏ ତ ମୋତେ, ସେଥିପାଇଁ। ଆଉ ରୋଷେଇ ସରିବା ପରେ ମୁଁ ଭାବିଛି କି ଯାଇକି ଗୋଟେ ବ୍ଲାଉଜ୍ ମୁଁ ସାରିଥିଲି ଆଉ ଗୋଟେ ଶାଢ଼ୀର ଫଲ୍ ଲଗେଇଥିଲି ସନ୍ଧ୍ୟାବେଳେ। ତ ଆଉ ଗୋଟେ ବ୍ଲାଉଜ୍ ମୁଁ ବେଳ ଓଳି କଟିଂ ଅଲରେଡ଼ି କରିଦେଇଥିଲି ବସିକି। ତ ସେଇ ବ୍ଲାଉଜ୍ଟା ରାତିରେ ଭାବୁଛି କରିକି ଶୋଇବି ବୋଲି। ହେଲେ ଜାଣିନି ସାଙ୍ଗମାନେ ମୁଁ କରିପାରିବି କି ନାହିଁ, କାହିଁକି ନା ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି। ତାପରେ ଶୀତ ଦିନ ଜାଣିଥିବେ ତ ଟିକେ ଅଳସୁଆ ଲାଗେ। ତାପରେ ବି ମୁଁ ଦେଖିବା ଟ୍ରାଏ କରିବା କରିବି କି ନାହିଁ। ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ସାଙ୍ଗମାନେ, ରୋଷେଇ ସାରିକି ଖାଇ ପିଇ ସାରିଲା ପରେ ନା ଆଉ କାମ କରିବାକୁ କିଛି ବି ଇଚ୍ଛା ହେଲାନି, ସେଥିପାଇଁ ମୁଁ ଶୋଇପଡ଼ିଲି। ସକାଳୁ ଉଠିକି କାମ କଲି। ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 6ଟା। ତ 6ଟା ବେଳକୁ ଘରର ସବୁ କାମ ସାରିକି ଆଜି ମୁଁ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଛି କାମ କରିବି ବୋଲି, କାହିଁକିନା କାଲି ରାତିରେ ମୁଁ ବେଣୁ ଶୋଇ ପଡ଼ିଥିଲି, ଏଇଥିପାଇଁ କି ମୁଣ୍ଡଟା ଏତେ ଜୋରରେ ପେନ୍ ହେଉଥିଲା ଆଉ କାମ କରିବାକୁ ଇଚ୍ଛା ହେଉନଥିଲା। ତ ସେଥିପାଇଁ ସକାଳୁ ଉଠିକି ଘର କାମ ସାରିକି ତ ମୋତେ ସିଲେଇଟା ଏଇ ବ୍ଲାଉଜ୍ଟା କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ଏଇ ବ୍ଲାଉଜ୍ଟା କମ୍ପ୍ଲିଟ୍ କରିସାରିଲା ପରେ ଆଜି ଯେହେତୁ ବୁଧବାର ଅଛି, ତ ସେଥିପାଇଁ ରାତି ପାଇଲେ ଗୁରୁବାର, ମାର୍ଗଶିର ମାସର ଆମର ପ୍ରଥମ ଗୁରୁବାର ଯେହେତୁ, ସେଥିପାଇଁ ଆଜି ମୋତେ ସବୁକିଛି କ୍ଲିନ୍ କରିବା ପାଇଁ ପଡ଼ିବ। ମାନେ ସବୁ କିଛି ଘରର।
ଆସନ ଛାଞ୍ଚୁଣି ସବୁ ଧୋଇବାକୁ ପଡ଼ିବ, ଘର ପୋଛା ମାରିବାକୁ ପଡ଼ିବ, ରୋଷେଇ ଘର ସବୁ ଯାହା କିଛି ଏପଟ ସେପଟ ହେଇଛି ତାକୁ ସବୁ ପରିଷ୍କାର କରିକି ରଖିବାକୁ ପଡ଼ିବ। ବହୁତ ସାରା କାମ ଆଜି ଅଛି। ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇବାକୁ ପଡ଼ିବ। ସକାଳୁ ତ ଗାଧୁଆ ସରିଯାଇଛି, ତ ମୁଁ ଭାବୁଛି ବେଳ ଓଳିକି ମୁଣ୍ଡଟା ଧୋଇଦେବି, କାହିଁକିନା ଗୁରୁବାର ଦିନ ଜାଣିଥିବେ ତ ସାମ୍ପୁରେ ମୁଣ୍ଡ ଧୁଆଯାଏନି। ଭାବୁଛି ମୁଁ କି ଏଇ ଯେଉଁ ଶାଢ଼ୀଟା, ଶାଢ଼ୀର ଫଲ୍ଟା ଲଗେଇ ଦେଇକି ଯିବି। ସକାଳୁ ଖାଇବାଟା ବନେଇବି। ଗୁଲୁନା ଖାଇକି ଯିବ, ପୁଣି ଟିଫିନ୍ ନେଇକି ଯିବ, ଇଏ କ'ଣ ଖାଇବେ, ସମସ୍ତଙ୍କ ପାଇଁ ଖାଇବା ବନେଇ ସାରିଲା ପରେ ଆସିକି ପୁଣି ସିଲେଇରେ ଲାଗି ପଡ଼ିବି। ତ ଭାବୁଛି ସେଇଆ, କ'ଣ ହେବ କେଜାଣି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଠାକୁରଙ୍କୁ ମାନେ ମୋ ମେସିନ୍କୁ ତ ଜୁହାର ହେଇ ପଡ଼ିକି ମୁଁ ମୋ କାମଟା ଷ୍ଟାର୍ଟ କରିଦେଲି। ତ ଦେଖିବା କ'ଣ ହେଉଛି। ଆଉ ମୋତେ ଜଣେ ଦିଦି କମେଣ୍ଟ କରିଥିଲେ, ମେସେଜ୍ ବି କରିଥିଲେ ଇନଷ୍ଟାଗ୍ରାମରେ ଆସିକି କି ଦିଦି, କାମ କରିବାକୁ ମାନେ କାମ ଜାଣିଛି ମୁଁ, ବଟ୍ କାମ କରିବାକୁ ଇଚ୍ଛା ହେଉନି। ଏଇଥିପାଇଁ କାମ ଆସୁଛି ହେଲେ କାମ କରିବାକୁ ଇଚ୍ଛା ହେଉନି। ଏଇଥିପାଇଁ କି ସେମାନେ କାମ କଲେ ପଇସା ବି ଦେଉନାହାନ୍ତି। ତ ଯଦି 10 ଟଙ୍କା ଆମେ ଯଦି ଗୋଟେ ଫିଟିଙ୍ଗ କଲୁ ବ୍ଲାଉଜଟେ, ତାହେଲେ ଆମେ ଯଦି 20 ଟଙ୍କା କହୁଛୁ, ତାହେଲେ ସିଏ ଆମକୁ 10 ଟଙ୍କା ଦେଉଛନ୍ତି, 10 ଟଙ୍କା ଦେଉନାହାନ୍ତି। ତା ସହିତ ନହେଲେ ପଳେଇ ଯାଉଛନ୍ତି କାଲିକି ଦେବି କହିକି, ଆଉ ପଇସା ଦେବା ପାଇଁ ମନ କରୁନାହାନ୍ତି। ତ ସେଇଟା ଗାଁ ଭିତରେ ହୁଏ ସେମିତି, ଯଦି ଆମେ ଘରେ ସିଲେଇ କରୁଛନ୍ତି ତାହେଲେ। ଦୋକାନରେ ବି ହେଉଥିବ, ବଟ୍ ମୁଁ କହିପାରିବିନି, କାରଣ ମୁଁ ଯେହେତୁ ହୋମ୍ ବୁଟିକ୍ କରିଛି, ମାନେ ଘରେ ସିଲେଇ କରୁଛି, ସେଥିପାଇଁ ଦୋକାନର ହାଲଚାଲ କ'ଣ ମୁଁ ତ କହିପାରିବିନି। କିନ୍ତୁ ଗାଁରେ ଏମିତି ଘରେ ସିଲେଇ କଲେ ଏମିତି ବହୁତ ଜଣଙ୍କ ସହିତ ହୁଏ। ହେଲା, ହେଲେ ମନେ ରଖିଥିବେ ଗୋଟେ କଥା, ପ୍ରଥମେ କାହାକୁ ମାଗଣାରେ ସିଲେଇ କରିକି ଦେବେନି। ଏଇଥିପାଇଁ ଦେବେନି, ତ ଆମର ରିଲେଟିଭ୍ ହୁଅନ୍ତୁ କି ନିଜ ଘର ଭିତରେ ହେଇଛନ୍ତି, ଠିକ୍ କଥା, ଆମ ସାହି ପଡ଼ିଶା। ମୁଁ ଯେ ଗୋଟେ ଭିଡ଼ିଓରେ କହିଥିଲି କି ମାନେ ତାଙ୍କୁ ଫ୍ରିରେ କରିଦେବା, ଆଉ ତା ସହିତ ତାଙ୍କୁ କ'ଣ କରିବେ ନା ପ୍ରଥମେ ଯେତେବେଳେ ନୂଆ ନୂଆ ସିଲେଇ କରିବେ, ତାଙ୍କ ଲୁଗା ଆଣିକିନା ମାନେ କ'ଣ କରିବେ, ଫ୍ରିରେ ସିଲେଇ କରିଦେବା। ତ ସେଇଟା ମୋର ଭୁଲ ଥିଲା ସାଙ୍ଗମାନେ, କାରଣ ମୁଁ ସିନା କହିଦେଲି ସେ କଥାଟା, ହେଲେ ମୋତେ ଜଣେ ଦିଦି କହିଲେ ଯେ ତାଙ୍କୁ ଆମେ ଥରେ କରିଦେଲା ବେଳକୁ ସେକେଣ୍ଡ ଥର ସେ ପୁଣି ନେଇକି ପଳେଇ ଆସୁଛନ୍ତି ସେଇ ଫ୍ରିରେ କରିବା ପାଇଁ। ଆମେ ଆମ ପ୍ରାକ୍ଟିସ୍ ପାଇଁ କଲେ, ଯେତେବେଳେ ଆମେ କାମ ଷ୍ଟାର୍ଟ କରିବା, ତ ସେତେବେଳେ ସେ କ'ଣ କଲେ ନା ସେଇ ବି ସେମ୍ ମାନେ ସେମିତିକା ସିଚୁଏସନ୍ ପୁଣି ମୋ ସହିତ ଘଟିଲା କି ପୁଣି ଥରେ ମୋତେ ଆଣିକି ମାଗଣାରେ ମୋଠୁ ସିଲେଇ କରିକି ନେଲେ। ସେଇଟା ଠିକ୍ କଥା ନୁହଁ। ସେଇଟା ସେମାନଙ୍କର ମାନବିକତା ଥିବା ଦରକାର କି ହଁ, ଜଣେ ଥରକର ଫ୍ରିର କରିଦେଲା, କିନ୍ତୁ ସେକେଣ୍ଡ ଥର କ'ଣ ଫ୍ରିରେ କରିବ? ତ ସେଇଟା ତ ଠିକ୍ କଥା ନୁହଁ। ସେଥିପାଇଁ କ'ଣ କରିବେ ନା ଯଦି ସିଲେଇ କରୁଛନ୍ତି ଘର ଲୋକଙ୍କର, ରିଲେଟିଭଙ୍କର ଠିକ୍ ଅଛି, କିନ୍ତୁ ଯଦି ସିଲେଇ କରୁଛନ୍ତି ବାହାର ଲୋକଙ୍କର, କେବେ ବି ଫ୍ରିରେ ସିଲେଇ କରିବେନି। ଏଇଥିପାଇଁ କରିବେନି, ଯଦି ଆମେ ତାଙ୍କୁ ଥରକର, ତାଙ୍କୁ ଦୁଇଥର କି ତିନିଥର ପାଖାପାଖି ଫ୍ରିରେ ସିଲେଇ କରିଦେଲେ ନା, ତ ସେ ଚାରିଥର ବେଳକୁ ଆସିବେ, ସେମିତି ସିଲେଇ କରିକି ନେଇଯିବେ, କିନ୍ତୁ ପଇସା ଦେବେନି। ବାକି ଆମେ ଯଦି ପରିଶ୍ରମ କରୁଛନ୍ତି, ଆମର ଖର୍ଚ୍ଚ ଅଛି, ଯଦି ପଇସା ନଦେବେ ତାହେଲେ ଆମେ କେମିତି କ'ଣ କରିବା କୁହନ୍ତୁ? ଆଉ ଗୋଟେ କଥା, ଘରେ ମେସିନ୍ ଅଛି ହେଲେ ଆପଣଙ୍କର କାମ କରିବାକୁ ଇଚ୍ଛା ହେଉନି, ସେଇଟା ଯଦି ଆପଣମାନେ ବି ଭାବୁଛନ୍ତି, ତାହେଲେ ମନରୁ ସେ ଭାବନା କାଢ଼ି ଦିଅନ୍ତୁ କି ଘରେ ହଜବେଣ୍ଡ ରୋଜଗାର କରିବାକୁ ଦେଉଛନ୍ତି, ମାନେ ରୋଜଗାର କରୁଛନ୍ତି ତ ଆମକୁ ଖର୍ଚ୍ଚ କରିବାକୁ ଦେଉଛନ୍ତି, ତ ଆମେ କାହିଁକି ମାନେ କଷ୍ଟ କରିବା? ସେଇଟା ବହୁତ ଜଣଙ୍କର ମନରେ ଥାଏ କି ଆମେ କାହିଁକି କଷ୍ଟ କରିବା, ତ ଘରେ ଦେଉଛନ୍ତି ନା ଆମକୁ ପଇସା ଖର୍ଚ୍ଚ କରିବାକୁ। ଆମେ କାହା ପାଖରୁ ପଇସା ଆଣିବା ଆଉ ନିଜେ କମେଇବାରେ ବହୁତ ମାନେ ତଫାତ୍ ଥାଏ ସାଙ୍ଗମାନେ। ବିଶ୍ୱାସ କରନ୍ତୁ, ଯେବେ ମୁଁ ଫାର୍ଷ୍ଟ ଇନକମ୍ କରିଥିଲି ନା, 50 ଟଙ୍କା ହଉ 100 ଟଙ୍କା ହଉ, ମୋତେ ଏତେ ଖୁସି ଲାଗୁଥିଲା ନିଜ ପଇସା ଧରିବାକୁ। ତାର ଅର୍ଥ ନୁହଁ ଯେ କି ନିଜ ଆମକୁ ଘର ଲୋକ ଦେଉନାହାନ୍ତି ପଇସା, ସେମିତି ନାହିଁ। ନିଜେ ଇନକମ୍ କରିକି ମାନେ ଖର୍ଚ୍ଚ କରିବାରେ ଗୋଟେ ଅଲଗା ପ୍ରକାର ଖୁସି ଥାଏ ଆଉ ଅଲଗା ପ୍ରକାର ଶାନ୍ତି ବି ଥାଏ। ବାକି ଆଉ ଗୋଟେ କଥା, କେବଳ ଯେ ସିଲେଇ କାମ ଅଛି ତା ନୁହଁ, ଘର କାମ, ମାନେ ଘର କାମ ଭିତରେ ଆମକୁ ଯଦି ରୋଷେଇ ଭଲ ଆସେ, ତା ବି ସିଏ ବି କରିପାରିବା। ଆମେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିପାରିବା, କାରଣ ଏବେ ତ ସମସ୍ତେ ୟୁଟ୍ୟୁବ୍ ଆଉ ଫେସବୁକ୍ରୁ ପଇସା ଇନକମ୍ କଲେଣି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତା ଭିତରୁ ଯେଉଁମାନେ ୟୁଟ୍ୟୁବ୍ରୁ ଆଉ ଫେସବୁକ୍ରୁ ପଇସା ଇନକମ୍ କଲେଣି, ମୋତେ କମେଣ୍ଟ କରି କହିବେ। କମେଣ୍ଟ ବକ୍ସରେ ନିହାତି କହିବେ କି ହଁ, ଆମେ ଇନକମ୍ କଲୁଣି ବୋଲି। ତ ସେକେଣ୍ଡ କଥା ହେଉଛି, ତ ସେମାନେ ଏବେ କ'ଣ ହେଉଛି ନା ୟୁଟ୍ୟୁବଠୁ ଫେସବୁକ୍ରେ ମାନେ କ୍ରାଇଟେରିଆ ବହୁତ ସହଜ, ତ ପ୍ରାୟତଃ ଏବେ ଆଉ ୟୁଟ୍ୟୁବକୁ ନ ଯାଇକି ଫେସବୁକ୍କୁ ଗଲେଣି। ଆଉ କିଛି ଜଣଙ୍କର ମୁଁ ଦେଖିଛି ବହୁତ ସାରା ସେଇ ଗୋଟେ ସିମିଲାର କ୍ୱେଶ୍ଚନ୍ ଆସୁଛି କି ଦିନସାରା କାମ କରି କରିକି ବିରକ୍ତି ଲାଗୁଛି, ତ ବାହାର ଲୋକଙ୍କର ସିଲେଇ କରିବାକୁ ମାନେ ଆଉ ଟାଇମ୍ ହେଉନି କି ଇଚ୍ଛା ବି ହେଉନି, ତାଙ୍କ ପାଇଁ ସମୟ କେମିତି କାଢ଼ିବା?
ତ ଏମିତି ଗୋଟେ କୋଶ୍ଚିନ୍ ପ୍ରାୟ ମାନେ ବହୁତ ଥର ମୋ ପାଖକୁ ଆସିଲାଣି। ମୋର କହିବା କଥା କ'ଣ, ଦେଖନ୍ତୁ, ମୁଁ କ'ଣ ଦିନସାରା ମୋତେ ଟାଇମ୍ ହେଉଛି କି? ଆମେ ଯେହେତୁ ବାହାରେ ଦୋକାନ କରିଥିଲେ କ'ଣ ହେଇଥାନ୍ତା ନା, ଆମକୁ ଗୋଟେ 10ଟାରୁ ହଉ ବରଂ ସକାଳୁ ଗୋଟେ ଟାଇମ୍ ଫିକ୍ସ କରିବାର ଥାନ୍ତା କି ସନ୍ଧ୍ୟା ଯାଏ ଆମକୁ ସେଠି ଯାଇକି ଟାଇମ୍ ଦେବାକୁ ପଡ଼ିଥାନ୍ତା। କିନ୍ତୁ ଆମେ ଯେହେତୁ ଘରେ ସିଲେଇ କରୁଛନ୍ତି, ତ ଆମେ ତା ଦେହରୁ ଟାଇମ୍ ଆରାମସେ ବାହାର କରିପାରିବା। ଦେଖନ୍ତୁ, ଆମେ ସକାଳୁ ରୋଷେଇ ସାରିଦେଲେ, ଦିନରେ ଟାଇମ୍ ହେଉନି ତ ଆମେ ରାତିରେ କରିପାରିବା। ରାତିରେ ଟାଇମ୍ ହେଉନି ତ ସନ୍ଧ୍ୟାବେଳେ କରିପାରିବା। ସକାଳୁ ଉଠିକି ପ୍ରଥମେ ଆମକୁ ଘର କାମ ସାରିବାର ଅଛି। ମାଇଣ୍ଡରେ ରଖିବାର ଅଛି କି ପ୍ରଥମେ ଆମକୁ ଘର କାମ ସାରିବାର ଅଛି, କାହିଁକିନା ଘରେ ଅଲଗା ଅଲଗା ପ୍ରକାରର ଲୋକ ଅଛନ୍ତି। ଯେହେତୁ ମୁଁ ଏଠି ଏକା ରହୁଛି, ତ ମୁଁ କେବଳ ହଜବେଣ୍ଡ ଆଉ ପୁଅ କଥା ବୁଝୁଛି। ହେଲେ ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତ ସେମାନଙ୍କର ଶାଶୁ ଶ୍ୱଶୁର ଆହୁରି ବହୁତ ସାରା ଲୋକ ଘରେ ଥିବେ, ଯେଉଁମାନଙ୍କର କେୟାର ନେବାକୁ ପଡ଼େ। ସେଥିପାଇଁ ତାଙ୍କ କାମ ଫାର୍ଷ୍ଟ କରିବା। ତାପରେ ଆମ ନିଜ ପାଇଁ ଯେଉଁ ସମୟଟା ଆମ ପାଖରେ ଥାଏ, ତ ସେଇ ସମୟରୁ ଆମକୁ କିଛି ସମୟ ଦେବାକୁ ପଡ଼ିବ, ତ ସିଲେଇ କାମ କରିବାକୁ ପଡ଼ିବ। ତ ଏମିତି ଟାଇମ୍ ଟେବୁଲ୍ ଗୋଟେ ଖାତାରେ ଫିକ୍ସ କରିଦିଅନ୍ତୁ କି ମୋତେ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ରୋଷେଇ ସାରିବାକୁ ପଡ଼ିବ, ଆଉ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆମକୁ ଏଇ କାମ କରିବାକୁ ପଡ଼ିବ। ଆପଣମାନେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଆପଣମାନେ ଯେହେତୁ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି, ମୁଁ କହିଦେଉଛି କି ଦେଖିବେ, ଆଗରୁ ଯଦି 30% ଲୋକ ମାନେ ଝିଅ ଛୁଆ ଯିଏକି ଜବ୍ କରୁଥିଲେ, ନହେଲେ ବାହାରେ କାମ କରିବା ବହୁତ ବହୁତ ରେୟାର୍ ଥିଲା କି ବାହାରେ ଯାଇକି କାମ କରିବା। ଆଉ 70% କ'ଣ କରୁଥିଲେ ନା ଘର ସମ୍ଭାଳୁଥିଲେ, କେବଳ ଘର କାମ ହିଁ କରୁଥିଲେ। ଫ୍ରି ମିଳିଲେ କାହା ସହିତ ବସି କଥା ହେବା, ମାନେ ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ କୁହାଯାଏ ଯେ କି ସେମାନଙ୍କର ଗୋଟେ ଭଲ ଗୁଣ ଅଛି ଚୁଗଲି କରିବା। କି ଦେଖିବେ ଏବେ କମେଡ଼ିରେ ବେଶୀ ଆସୁଛି। ଆଉ ଲୋକମାନେ, ପୁଅ ପିଲାମାନେ, ପୁରୁଷ ଲୋକମାନେ ବେଶୀ କୁହନ୍ତି କି ସ୍ତ୍ରୀ ଲୋକମାନଙ୍କର କାମ କ'ଣ? ଚୁଗଲି କରିବା, ୟା ତା ନାଁରେ ଗପିବା। ହେଲା, ସେମାନେ କ'ଣ କରନ୍ତି ନା ଯେଉଁ ସମୟଟା ବାହାର କରନ୍ତି, ସେଇଟା ମାନେ ଅନ୍ୟମାନଙ୍କ ସହିତ କଥା ହେବାରେ ସମୟଟା ବିତେଇ ଦିଅନ୍ତି। କିନ୍ତୁ ସେଇ ସମୟଟା ଆମେ ଯଦି କାମରେ ଲଗେଇବା, ଏବେକା ମାନେ ଜେନେରେସନ୍ରେ ଦେଖନ୍ତୁ, 80% ପାଖାପାଖି ସ୍ତ୍ରୀ ଲୋକ ହଉ କିମ୍ବା ଝିଅ ପିଲା ହଉ, ମାନେ ବାହାରେ କାମ କରିବାକୁ ଲାଗିଲେଣି। ତା ଦେହରୁ କିଛି ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, କିଛି ପ୍ରାଇଭେଟ୍ ଅଛନ୍ତି, କିଛି ବିଜନେସ୍ କରୁଛନ୍ତି, କିଛି ନହେଲେ ବାହାରେ କମ୍ପାନୀରେ ଯାଇକି ବି କାମ କରୁଛନ୍ତି। କାହିଁକିନା ଯୁଗ ବଦଳିଲାଣି। ତ ଏବେ ଯେ କେବଳ ଆମେ ଜଣଙ୍କ ରୋଜଗାରରେ ରହିପାରିବା ସେମିତି ନାହିଁ। ଆମ ଓଡ଼ିଶା ବାହାରେ ମୁଁ ବେଳେବେଳେ କ'ଣ କରେ ନା ସାଙ୍ଗମାନେ, ଯେତେବେଳେ ଫ୍ରି ପାଏ, ତ କେତେବେଳେ ଫାଙ୍କା ଥାଏ ନା, ମୁଁ ଓଡ଼ିଶା ବାହାରେ କ'ଣ ହେଉଛି କ'ଣ ନାହିଁ ସେଇ ବିଷୟରେ ସବୁ ମାନେ ରିସର୍ଚ୍ଚ କରେ। ମୁଁ ଦେଖିଛି ବି, ମାନେ ଜଣେ ରୋଜଗାର ତାଙ୍କର କେହି ବି ବସନ୍ତିନି ଘରେ। ଯଦି 5 ଜଣ ମେମ୍ବର ହୁଏ, ଛୋଟ ପିଲାଙ୍କୁ ଛାଡ଼ି ଦେଇକି ଆଉ ସମସ୍ତେ କାମ କରନ୍ତି। ଏମିତିକି 80 ବର୍ଷର ଲୋକ ବି, ଯଦି ଗୋଟେ ବୁଢ଼ା ଲୋକ ଘରେ ଅଛି, ସିଏ ବି କାମ କରିବା ପାଇଁ କିଛି ଟ୍ରାଏ କରନ୍ତି। କିନ୍ତୁ ଆମ ଓଡ଼ିଶାରେ କ'ଣ ହୁଏ ନା ଜଣେ ରୋଜଗାର କରନ୍ତି, ଯିଏକି 5 ଜଣ ଖାଆନ୍ତି, ମାନେ ତା ଉପରେ 5 ଜଣ ପାଳନ ହୁଅନ୍ତି। ସେଥିପାଇଁ ନା ଗୋଟେ ପୁରୁଷ ଲୋକ ଉପରେ ବେଶୀ ପ୍ରେସର୍ ଆସିଯାଏ। ହେଲେ ଆମେ ଯଦି ଏମିତି ଛୋଟ ଛୋଟ କାମ କରିବା, ମୁଁ କହୁନି ସିଲେଇ କରନ୍ତୁ ବୋଲି, ସିଲେଇକୁ ଛାଡ଼ିଦେଲେ ବି କାହାକୁ ରୋଷେଇ ଭଲ ଆସେ, କ୍ଲାଉଡ଼୍ କିଚେନ୍ ଖୋଲିଲେଣି, କାହାକୁ କ୍ରାଫ୍ଟ ଭଲ ଆସେ, ସେମିତି କରିକି ଏବେ ଆରାମସେ ସୋସିଆଲ୍ ମିଡ଼ିଆରେ କିଛି ଇନକମ୍ ବି କରିପାରିବା। କାହିଁକିନା ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଦେଖିଛି, ଯଦି କିଛି ସବୁ ଜିନିଷରେ ଯଦି କିଛି ଖରାପ ଅଛି, ତାହେଲେ କିଛି ଭଲ ବି ଅଛି। ତ ଆମେ ଭଲଟାକୁ ଗ୍ରହଣ କରିବା, ଖରାପଟାକୁ ଇଗ୍ନୋର କରିଦେବା। ତ ଆମକୁ ଦେଖନ୍ତୁ, ଯଦି ଦିନ ସାରା ଭିତରେ ହଜାରେ କାମ, ମୁଁ ଘର କାମ କରିବାକୁ ପଡ଼ୁଛି, ସିଲେଇ କାମ ଧରିବାକୁ ପଡ଼ୁଛି, ତା ଦେହରୁ ବେଳେବେଳେ ମୁଁ ପାଟର୍ନ ଦେଉଥିବି, ଦେଖିପାରୁଥିବେ। ତ ସମୟ ହେଲେ ମୁଁ କେତେବେଳେ ଯଦି ଫ୍ରି ଥିବି, ସେ ବ୍ଲାଉଜ୍ କାମ ନଥାଏ, ତ ସେତେବେଳେ ମୁଁ ପାଟର୍ନ ଧରିକି ଦିଏ। ନହେଲେ ଯେତେବେଳେ ବ୍ଲାଉଜ୍ କାମ ଅଧିକ ଥାଏ କି ସିଲେଇ କାମ ଅଧିକ ଥାଏ, ମୁଁ ମନା କରେ ଯେ ମୁଁ ଦେବିନି ବୋଲି। କାହିଁକିନା ମୁଁ ଗୋଟେ ଲୋକ ଯିଏକି ମୋତେ ସେତିକି କାମ ଧରିବା ଦରକାର, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ତା ଭିତରକୁ ବି ମୁଁ ୟୁଟ୍ୟୁବ୍ ଚଲାଉଛି। ଏଇଥିପାଇଁ ଚଲାଉଛି କି ୟା ଦେହରୁ ଯଦି କିଛି ଆପଣମାନଙ୍କ ସହିତ, ମାନେ କେବଳ ଯେ ପଇସା ଇନକମ୍ କରିବି ତା ନୁହଁ, ମୋର ଆପଣମାନଙ୍କ ସହିତ ଜଡ଼ିତ ହେବାର ଅଛି। ମୋର ବହୁତ ସାରା ସାଙ୍ଗ ହେଇଗଲେଣି। ମୁଁ ତ ସିଲେଇରୁ କିଛି ଇନକମ୍ କରୁଛି, ତାହେଲେ ୟୁଟ୍ୟୁବ୍ କ'ଣ ଦରକାର କୁହନ୍ତୁ? ୟୁଟ୍ୟୁବ୍ରେ ଏତେ ପରିଶ୍ରମ କରିକି ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ତାକୁ ପବ୍ଲିକ୍ କରିବା, ତ ସେଇସବୁରେ ସାଙ୍ଗମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ସତ କରିକି କହୁଛି, ଏସବୁ ଭିତରେ ଆମକୁ ନିହାତି ଆମର 24 ଘଣ୍ଟାରୁ 4 ଘଣ୍ଟା କି 5 ଘଣ୍ଟା ଦେବାକୁ ପଡ଼ୁଛି। ମାନେ ୟୁଟ୍ୟୁବ୍ରେ କେବଳ 4-5 ଘଣ୍ଟା ଆମକୁ ଦେବାକୁ ପଡ଼ୁଛି। ମାନେ ମୁଁ ମୋ କଥା କହୁଛି, ମୁଁ କାଲି ମାର୍କେଟ ଯାଇଥିଲି। ମୁଁ 11ଟା ବେଳେ ଭିଡ଼ିଓ ପୋଷ୍ଟ କରେ, ମୁଁ ଏଠୁ ଏଡ଼ିଟ୍ କରିଦେଲି। ହେଲେ ମୁଁ ଯେହେତୁ ଚାଲିକି ମାର୍କେଟ ଗଲି ନା, ମୁଁ ମୋବାଇଲରେ ଚାଲିକି ଯାଉଥାଏ, ତା ସହିତ ମୁଁ ତାକୁ ଭିଡ଼ିଓଟାକୁ ପକେଇଲି ୟୁଟ୍ୟୁବରେ। ତା ଦେହରେ ମୁଁ ମାନେ ଡେସ୍କ୍ରିପସନ୍ରେ ଲେଖିଲି ତାରି ଭିତରେ। ତାପରେ ମୁଁ ତାକୁ ଟ୍ୟାଗ୍ସ ଦେଲି, ହ୍ୟାସଟ୍ୟାଗ୍ ଦେଲି, ଥମ୍ବନେଲ୍ ଯେଉଁ ତିଆରି କଲି, ଥମ୍ବନେଲ୍ ଦେଲି, ଦେଇକି ପବ୍ଲିକ୍ କଲି। ପବ୍ଲିକ୍ ଯେହେତୁ 11ଟା ହେଇନଥିଲା, ମୁଁ ଗୋଟେ ଦୋକାନ ପାଖରେ ଛିଡ଼ା ହେଇକି ତାକୁ ଟାଇମର୍ ଦେଇ ଦେଇକି, ସେଡ୍ୟୁଲ୍ ଫିକ୍ସ କରିଦେଇକି, ପବ୍ଲିକ୍ କରିଦେଇକି ଗଲି ମୁଁ ମୋ କାମ କରିବାକୁ। ମାନେ ମାର୍କେଟ ଯାଇକି କାମ ସାରିକି ଆସିଲା ବେଳକୁ 12ଟା ହେଲାଣି। କାହିଁକିନା ମାଇଣ୍ଡରେ ଫିକ୍ସ ଅଛି କି ମୋତେ ଏଇ କାମଟା କରିବାର ଅଛି। ମୋର ଇଚ୍ଛା ହେଉନି। ଜଣେ ଜଣେ କହୁଛନ୍ତି ଆମକୁ କାମ କରିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ର ନିୟମ ହେଲା, ମୁଁ ୟୁଟ୍ୟୁବ୍ କଥା କହୁଛି କି ରେଗୁଲାର ଭିଡ଼ିଓ ପୋଷ୍ଟ କର। ଯଦି ରେଗୁଲାର ଭିଡ଼ିଓ ପୋଷ୍ଟ କରିବ, ତାହେଲେ ଯାଇକି ସେ ଆଜି ନ ହେଇଛି କାଲି ଭାଇରାଲ୍ ହେବ କି କାଲିକି ଆମର ଭ୍ୟୁଜ୍ ଯିବ। ଯଦି ଆମେ ଆଜି ପକାଇବା, କାଲିକି ଆମର 50-60 ଭ୍ୟୁଜ୍ ଗଲା, ତାପରେ ଆମେ ବନ୍ଦ କରିଦେବା, ହେ ଇଚ୍ଛା ହେଉନି ଆମେ କରିବା ପାଇଁ। ସେମିତି ସିଲେଇରେ କ'ଣ କରିବେ ନା, ସିଲେଇରେ ଧର ଆଜି ଆମ ପାଖକୁ କାମ ଆସିଲାନି, କାଲି କାମ ଆସିଲାନି, ପହରଦିନ କାମ ଆସିଲାନି, ତା ପରଦିନକୁ ଆମେ କ'ଣ କରିବା? ହେ ସିଲେଇରେ କାମ ଆସୁନି, ଆମେ କାମ କରିବାନି। ସେଇଟା ନୁହଁ। ସବୁକିଛି ଆମକୁ ସାଙ୍ଗେ ସାଙ୍ଗେ ଯେ ପାଇଯିବା ସେମିତି କିଛି ନାହିଁ। ଆମକୁ ସବୁଥିରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କେବଳ ୟୁଟ୍ୟୁବ୍ ନୁହଁ, ନିଜ ଲାଇଫ୍ରେ ବି କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ, କିଛି କଷ୍ଟ କରିବାକୁ ପଡ଼ିବ, କିଛି ଧୈର୍ଯ୍ୟର ସହିତ ଅପେକ୍ଷା ବି କରିବାକୁ ପଡ଼ିବ। ନିଜ କର୍ମ କରି ଚାଲିବ। ଆଉ ଆମ କର୍ମ ଯଦି ସେତିକି ସତ୍ ହେଇଥିବ ଆଉ ସେତିକି ଠିକ୍ ହେଇଥିବ, ତାହେଲେ ଆମକୁ ନିଶ୍ଚୟ ଫଳ ମିଳିବ। ୟୁଟ୍ୟୁବରେ ଷ୍ଟ୍ରଗଲ୍ ମୋର ଗୋଟେ ବର୍ଷ, ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ଏବେ ଯାଏ ମୁଁ ଟଙ୍କାଟେ ଇନକମ୍ କରିନି। ତାପରେ ବି ଏବେ ବେଳେବେଳେ ଭ୍ୟୁଜ୍ ଡାଉନ୍ ହେଇଯାଉଛି, 100, 200। ଦେଖନ୍ତୁ, 10,000 ପାଖାପାଖି ମୋର ସବସ୍କ୍ରାଇବର୍, କିନ୍ତୁ ମୋର ଭ୍ୟୁଜ୍ ଯାଉଛି 100, 200, 300, 400, 500, ନହେଲେ 1000, ତାଠୁ ଅଧିକ ଯାଉନି। ତାର ଅର୍ଥ କ'ଣ ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି? ଏତେ ମାନେ ଆମେ ଏତେ ଉପରକୁ ଆସିକି ମୁଁ ପୁଣି ବନ୍ଦ କରିଦେବି ତାକୁ? ସିଲେଇ କାମ ମୁଁ ଯେତେବେଳେ ଘର ଚେଞ୍ଜ କଲି, ତ ସେଠିକା ଲୋକ ଯେତିକି କଷ୍ଟମର୍ ମୁଁ ଯେଉଁଠି ରହୁଥିଲି, ଏଠିକି ଚେଞ୍ଜ କରିଦେଲି। ଏଠିକି ଆଇଲା ପରେ ମୋତେ ପାଖାପାଖି 2 ମାସ ପର୍ଯ୍ୟନ୍ତ ଖାଲିରେ ବସିବାକୁ ପଡ଼ୁଛି। ନିଜ ଲୁଗା ନହେଲେ ଆଉ କାହା ଲୁଗା ତ ମୋତେ ମିଳେନି, ନିଜ ଲୁଗା ହିଁ ସିଲେଇ କରିବାକୁ ପଡ଼ୁଛି। କାହିଁକିନା ଏଠି ମୋତେ ଆସିକି କଷ୍ଟମର୍ ପୁଣି ଠିକ୍ କରିବା ପାଇଁ ମୋତେ କିଛି ସମୟ ଲାଗିବ। ତାର ଅର୍ଥ କ'ଣ ମୁଁ ବନ୍ଦ କରିଦେବି? ସେମିତି କେବେ ବି ଭାବିବେନି। ସବୁବେଳେ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିବେ କି ମୋତେ ଏଇ କାମ କରିବାର ଅଛି, ମୋତେ ଏଇ କାମରେ ନିଶ୍ଚିତ ସକ୍ସେସ୍ ହେବାର ଅଛି। ତ ନିଶ୍ଚିତ ଆପଣମାନେ ସକ୍ସେସ୍ ହେବେ। ନିଜକୁ ଷ୍ଟ୍ରଙ୍ଗ କଲେ ନା ସବୁକିଛି ହେଇପାରିବ। ନହେଲେ ପାଞ୍ଚ ଜଣ 50ଟା କଥା କହିବେ। ସେଇ 50ଟା ଯେଉଁ ଡିମୋଟିଭେଟ୍ କରାଇବେ ନା ଆପଣମାନଙ୍କୁ, ସେଇ ଡିମୋଟିଭେଟ୍ରେ ଆପଣମାନେ କ'ଣ କରିବେ ନା, ମୁଁ ଏ କାମଟା ଛାଡ଼ିଦେବି। ମୁଁ ତ ସେମିତି କେବେ ବି କରିନି ସାଙ୍ଗମାନେ। ଆଉ ମୁଁ ବି କହୁଛି, ମୁଁ ତ ଏତେ ଯାଏ ସେ ପାହାଚ ଚଢ଼ି ନାହିଁ, ସଫଳ ପାହାଚ ଯିଏ କୁହନ୍ତି। ମୁଁ ଜାଣିଛି ମୁଁ ଚଢ଼ି ନାହିଁ, ମୋର ଏବେ ଲାଇଫ୍ଟା ଷ୍ଟ୍ରଗଲ୍ ଅଛି। ହେଲେ ମୁଁ ଜାଣିଛି କି ମୁଁ ଦିନେ ନା ଦିନେ ସକ୍ସେସ୍ ହେବି। ସେତିକି ମୋ ଉପରେ ମୋର ନିଜର ଭରସା ଅଛି, ତା ଭିତରେ ବିଶ୍ୱାସ ବି ଅଛି। ସେମିତି ନିଜ ଭିତରେ ବିଶ୍ୱାସ ରଖନ୍ତୁ, କେବେ ବି କାମ ଛାଡ଼ନ୍ତୁନି। କେବଳ ଡବଲ୍ ସିଲେଇ ହଉ, ଗୋଟେ ଦିନ ପାଇଁ ଯଦି ଗୋଟେ ଦିନ ଗୋଟେ ଘଣ୍ଟା ବି ଯଦି କହୁଛନ୍ତି ଆମେ ଗୋଟେ ଘଣ୍ଟା ଭିତରେ ନେବୁ ନା, ତ ଆପଣ ତାଙ୍କୁ ସେ କାମକୁ ରଖନ୍ତୁ, ସେ କାମ ତାଙ୍କୁ କରିକି ଦିଅନ୍ତୁ। କାହିଁକିନା ଛୋଟ କାମରୁ ହିଁ ଆମକୁ ବଡ଼ କାମ ଆସେ। ଆମେ ଯଦି ତାଙ୍କୁ ଟାଇମ୍ରେ ଦେବା, ଆମେ ଯଦି ତାଙ୍କୁ ଠିକ୍ଠାକ୍ କରିକି ଦେବା, ତାହେଲେ ସେ ଖୁସି ହେଇକି ଟାଇମ୍ ଆଗରୁ ବି ଯଦି ଦେଇଦେବା ନା, ତାହେଲେ ସେକେଣ୍ଡ ଥର ସେ ନିଶ୍ଚିତ ନେଇକି ଆସିବେ। ଏଇଥିପାଇଁ ଆମର ଟାଇମିଂ ଠିକ୍ ଅଛି, ବାକି କାମ କରିବାର ମାନେ ତରିକା ଠିକ୍ ଅଛି, ଆଉ ଆମେ ଠିକ୍ଠାକ୍ କରିକି ତାଙ୍କୁ ଦେଉଛନ୍ତି। ସେ ଜଣେ ଆସିଲେ ପାଞ୍ଚ ଜଣଙ୍କୁ ନିଶ୍ଚିତ ନେଇକି ଆସିବେ। ବା ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି, ଏଇଥିପାଇଁ କି ବହୁତ ସାରା କଥା ହେଇଗଲିଣି ଆଜି ଆପଣମାନଙ୍କ ସହିତ। ମାନେ ଭିଡ଼ିଓଟା ଏଣ୍ଡ କରିବା ସମୟ ଆସିଗଲାଣି, ମୁଁ ନିଜେ ବି ଜାଣିନି। ବଟ୍ ଯଦି ମୋ କଥା ଆପଣମାନେ କାହାକୁ ବି କଷ୍ଟ ଦେଇଥିବ, ତାହେଲେ ମୁଁ ସରି କହିଦେଉଛି, ମୋ କଥାକୁ କେହି ଧରିବେନି। ଆଉ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଟାଟା।